ଦୀର୍ଘ ଦିନ ହେବ ଆୟୁଷ ଛାତ୍ରଛାତ୍ରୀମାନେ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣାରେ ବସିଥିବା ବେଳେ ସରକାର ତାଙ୍କର କୌଣସି ଦାବିକୁ ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ କେହି ବି ଦେଖା ହୋଇନାହାନ୍ତି। କିନ୍ତୁ ସୋମବାର ସକାଳୁ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ପ୍ରାୟ 1000ରୁ ଅଧିକ ଶିଶୁମାନଙ୍କୁ ସ୍ବର୍ଣ୍ଣପ୍ରାସନ ଦେବା ପାଇଁ ମହାବିଦ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ବନ୍ଦ କରି ଦ୍ୱିତୀୟ ଫାଟକ ପଟେ ଶୃଙ୍ଖଳାର ସହ ଶିଶୁମାନଙ୍କ ସହିତ ପରିବାର ସଦସ୍ୟମାନଙ୍କୁ ଛାଡ଼ିଥିଲେ। ଏହାଦ୍ୱାରା ଲମ୍ବା ଧାଡ଼ିରେ ଠିଆ ହୋଇ ଖରା ବର୍ଷାକୁ ଖାତିର ନକରି ବାପା ମାଙ୍କ ସହିତ ପରିବାର ସଦସ୍ୟମାନେ ଅପେକ୍ଷା କରି ରହିଥିଲେ। କୌଣସି ରୋଗୀଙ୍କୁ ହଇରାଣ କରିବା ଆମର ଠିକ୍ ନୁହେଁ, ସେଥିପାଇଁ ଆମେ ସବୁ ପ୍ରକାର ସଜାଗ ଅଛୁ ଏବଂ ପୂର୍ଣ୍ଣ ସାହାଯ୍ୟ କରୁଛୁ ବୋଲି ଛାତ୍ରମାନେ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ।
ସାର୍, ବର୍ଷା କି ଆମର କିଛି ସେମିତି ଯଦି ଦୁର୍ଘଟଣା ଟାଇପ୍ର କିଛି ହେଉଛି, ତ ଆମେ ତା'ର ବ୍ୟାକଅପ୍ରେ ରଖିଛୁ। ଆମେ ଏତେ ନିଷ୍ଠୁର ନୁହଁ ଯେ ପେସେଣ୍ଟମାନଙ୍କୁ ହଇରାଣ କରିବୁ। ଆମର ଯେମିତି କହିଲେ ଭାଇ, ଫାଷ୍ଟ ଦିନରୁ ଆମେ ଏଇ ମୋଟୋ ନେଇକି ଚାଲିଛୁ, ଆମେ ପେସେଣ୍ଟକୁ ହଇରାଣ କରିବୁ। କିନ୍ତୁ ଆଜି ଯେଉଁ ଆମର ହେଲ୍ଥ ସେକ୍ରେଟାରୀ କହିଥିଲେ ଆମକୁ ଯେ ଆମର ଡିମାଣ୍ଡ ନାହିଁ ବୋଲି, ସେ ଥରେ ଆସିକି ଦେଖନ୍ତୁ ତ କେତେ ଜଣ ପେସେଣ୍ଟ ଉପକୃତ ହେଉଛନ୍ତି। ଆପଣ କହୁଛନ୍ତି ଏଠି ଭିଡ଼ ଅଛନ୍ତି, ଆପଣ ଭାବିଲେ ଏଇ ପୁରୀ ପୁରା ପେରିଫେରିରେ ଏମିତି ତିନି ଚାରିଟା ହସ୍ପିଟାଲ ଥାନ୍ତା କି ଏମିତି ଡିସ୍ପେନ୍ସରୀ ଥାନ୍ତା ଯେଉଁଠି ଏ ସ୍ୱର୍ଣ୍ଣପ୍ରାସନ ପ୍ରୋଗ୍ରାମଟା କଣ୍ଡକ୍ଟ କରାହେଇପାରିଥାନ୍ତା, ତାହେଲେ ପେସେଣ୍ଟ କ'ଣ ଏତେ ଆସିକି ହଇରାଣ ହୁଅନ୍ତେ? ଆମ ହଇରାଣ କରିବାର କିଛି ମୋଟୋ ନୁହଁ। ବହୁତ ଭିଡ଼ ଅଛନ୍ତି, ଯଦି ଏଠିକି ଆମେ ଗୋଟେ ଥରରେ ଛାଡ଼ିଦେଲେ ରସ୍ ହେଇଯିବ ବୋଲି ହିଁ ଆମେ ତାଙ୍କୁ କଣ୍ଟ୍ରୋଲ କରିକି ଆରାମରେ କଣ୍ଡକ୍ଟ କରୁଛୁ। ସାର୍, ଆମର କିଛି ଉଦ୍ଦେଶ୍ୟ ନାହିଁ ପେସେଣ୍ଟମାନଙ୍କୁ ହଇରାଣ କରିବା।
ଆଗକୁ ଯଦି ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ସାର୍, ଆମେ ତ କ'ଣ କରିପାରିବୁ ସେଟା ତ କିଛି କହିବୁନୁ। ଆମେ କ'ଣ ହିଁ କରିପାରିବୁ ସାର୍? ସରକାର ଯଦି ବୈମାତୃକ ଭାବ କଲା ଆମ ସହିତ, ଆମେ କ'ଣ କରିପାରିବୁ? ଆମେ ଷ୍ଟ୍ରାଇକ୍ରେ ବସିଲୁ 7 ଦିନ, ଏମିତି ଆମେ କିଛି ଶାନ୍ତିପୂର୍ଣ୍ଣ ଭାବରେ ଯାହା ବି କରିପାରିବୁ କରିବୁ। କିଛି ଦିନ ପରେ ଆମେ ଯଦି ଆମର ସେବାରୁ ଲୋକ ଉପକୃତ ହେଉନାହାନ୍ତି ବୋଲି ଲୋକ ବି ଫିଲ୍ କରିବେ କି ସରକାର ବି ଫିଲ୍ କରୁଛି ସେଇଟା, ତାହେଲେ ଆମେ ଓପିଡ଼ି ଏପିଡ଼ି ବନ୍ଦ କରିକି ବସିବୁ ସାର୍। ଆଉ କ'ଣ, ଲାଷ୍ଟରେ ଆଉ କିଛି ବାଟ ଛାଡ଼ିଲେନି ଆମ ପାଖରେ ସରକାର।
ଆମର ଦେଖନ୍ତୁ, ସେବା ଆମେ ସୁଚାରୁ ରୂପେ କରୁଛୁ। ଆମେ ଫାଷ୍ଟରୁ କହିଛୁ, ଆମ ପେସେଣ୍ଟକୁ କୌଣସି ପ୍ରକାର ହ୍ୟାମ୍ପର କରିବୁନି। ସେଇଟା ଆମେ କଥା ଦେଇଛୁ, ତାର କିଛି ବି ଆମେ ସେ କଥାର ଏଗନେଷ୍ଟରେ ଯିବୁନି। ପେସେଣ୍ଟଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ। ତେଣୁ ଏତିକି ଆମର ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧୁ 6 ଦିନ, ତାପରେ ହେଉଛି 31ରୁ ଆସିକି 12 ଦିନ ହେଇଗଲା ଆମେ ଧାରଣାରେ ବସିଛୁ। କୌଣସି ସରକାର କୌଣସି ଗୋଟେ କିରାନୀଟା ବି ଆମ ପାଖକୁ ଆସିଲେନି ସେ ପଦ ବୁଝିବା ପାଇଁ କାହିଁକି ପିଲାମାନେ ବସିଛନ୍ତି। ଆମେ ଯେତେବେଳେ ଯାଇଥିଲୁ, ସଚିବ କହିଥିଲେ ଯେ ତୁମର ପବ୍ଲିକ୍ ଡିମାଣ୍ଡ ନାହିଁ। ତ ଆଜି ସ୍ୱର୍ଣ୍ଣପ୍ରାସନ ଆପଣ ଦେଖନ୍ତୁ, ମୋର ଏଇ ଆପଣଙ୍କ ମାଧ୍ୟମରେ ସତ୍ୟ ମ୍ୟାଡ଼ାମକୁ ଅନୁରୋଧ, ଦୟାକରି ସେ ଶୀତତାପ ନିୟନ୍ତ୍ରିତ ଅଫିସରୁ ବାହାରି ଟିକେ ଆସି ଫିଲ୍ଡରେ ଦେଖନ୍ତୁ ଆକ୍ଚୁଆଲି ଆୟୁର୍ବେଦର ପବ୍ଲିକ୍ ଡିମାଣ୍ଡ ଅଛି ନା ନାହିଁ। ତାପରେ ସେ ଯାଇକି କଥା କହିବେ। ସେ ଯେଉଁ କହିଥିଲେ ଆମର ପବ୍ଲିକ୍ ଡିମାଣ୍ଡ ନାହିଁ, ତାହା କେତେ ଦୂର ସତ, ଦୟାକରି ଟିକେ ଆସି ଫିଲ୍ଡରେ ଦେଖିଯାଆନ୍ତୁ।
ଏବେ କିଛି ଦିନ ତଳେ ପବ୍ଲିକ ଡିମାଣ୍ଡ ନାହିଁ ଆଉ ଆୟୁର୍ବେଦିକ କଲେଜରେ ଡୁପ୍ଲିକେଟ୍ ଡକ୍ଟର ବାହାରୁଛନ୍ତି, ଯେଉଁ କଂଗ୍ରେସ ବାଲା ତାଙ୍କର କରିଥିଲେ, ତା ବିଷୟରେ ଆପଣ କ'ଣ କହିବେ?
ତା ବିଷୟରେ ଆମର କୌଣସି ମତ ନାହିଁ। ସେଇଟା ତ ତାଙ୍କ ମାନେ ସେମାନଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲର କଥା। ଆମ କଥା, ଆମର ପବ୍ଲିକ୍ ଡିମାଣ୍ଡ ନାହିଁ କହୁଥିଲେ, ତାର କ'ଣ ପବ୍ଲିକ୍ ଡିମାଣ୍ଡ ଅଛି ନାହିଁ ଆପଣ ଟିକେ ଦେଖନ୍ତୁ। ତାପରେ ହେଉଛି ଇଏ ଆମର ଯେଉଁ ଆମ ପୋଷ୍ଟ ପାଇଁ ବସିଛୁ, ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ସିଏ କ'ଣ କ'ଣ କରୁଛନ୍ତି ତା ଭିତରେ ଆମେ କାହିଁ ଜାଣିବୁ? ଆମର ଦାୟିତ୍ୱ।
ଆଗକୁ ଯଦି ଆପଣଙ୍କ ଡିମାଣ୍ଡ ପୂରଣ ନ ହୁଏ, ଧାରଣା ଏମିତି ଜାରି ରହିବ ନା ଆଗକୁ ଆଉ କିଛି କାର୍ଯ୍ୟପନ୍ଥା ନେବେ?
ଜାରି ରହିବ। କାର୍ଯ୍ୟପନ୍ଥା ତ ନେବୁ, କ'ଣ ନେବୁ ସ୍ଥିର ହେଇନି, କିନ୍ତୁ ସରକାରଙ୍କୁ
ପାଟି ବନ୍ଦ କର।
କାର୍ଯ୍ୟପନ୍ଥା ତ ନେବୁ, କ'ଣ ନେବୁ ବର୍ତ୍ତମାନ ସୁଦ୍ଧା ସଂଘ ସ୍ଥିର କରିନି, କିନ୍ତୁ ସରକାର ଉଚିତ ଜବାବ ଦେଲା ଭଳିଆ କାର୍ଯ୍ୟପନ୍ଥା ନେବୁ।